ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ଚନ୍ଦ୍ରକଳା କରିକିରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ବାଉଲ୍ ନେଇ ନେଇଛି। ଏଠି ମୁଁ ଗୋଟେ କପ୍ ମଇଦା ନେଇ ନେଉଛି, ଗ୍ରାମ ହିସାବରେ 150 ଗ୍ରାମ। ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ମୁଁ ନେଇ ନେଲି। ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ରିଫାଇନ୍ ଅଏଲ୍ 3 ଟେବୁଲ୍ ସ୍ପୁନ୍ ନେଇ ନେଲି। ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବି ହାତରେ। ଏ ମିଶ୍ରଣ ଆମର ହେଇଗଲାଣି। ଏଥର ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଗୋଟେ ଗୋଳା ପ୍ରସ୍ତୁତ କରିବି। ଦେଖନ୍ତୁ, ଇଏ ହେଇଗଲାଣି। ଏଇଭଳି ଭାବରେ ହେବ। ଇଏ ବେଶୀ ନରମ ବି ହେବନି କି ବେଶୀ ହାର୍ଡ଼ ବି ହେବନି। ତାକୁ ଘୋଡ଼େଇକିରି 10ରୁ 15 ମିନିଟ୍ ପାଇଁ ରଖିଦେବି। ଏପଟେ ପୁର ପାଇଁ ମୁଁ ଆଗରୁ କରିକି ରଖିଥିଲି। କିଛି ନଡ଼ିଆ, କାଜୁ, କିସମିସ୍, ପେସ୍ତା ବାଦାମ, ଚିନା ବାଦାମ ପକେଇକି ମୁଁ ପୁରଟା କରିଛି। ଏ ପୁରଟା ପୁରା ଶୁଖିଲା ପୁର ମୁଁ କରିନେଇଛି। ଆ ଦେହରେ କିଛି ଗୁଡ଼ ମୁଁ ପକେଇଛି। ଏପଟେ ଆମର 15 ମିନିଟ୍ ବି ହେଇଗଲାଣି। ଅଟାଟା ବି ଆମର ସେଟ୍ ହେଇଗଲାଣି। ତାକୁ ଆଉ ଟିକେ ଭଲ ଭାବରେ ଟିକେ ଚକଟି ନେବି ଏବଂ ଦୁଇ ଭାଗ ଟିକେ କରିନେବି। ଆକୁ ଗୋଟେ ବେଲିକିରି ମୁଁ ଦେଖେଇବି। ବଡ଼କିରି ଗୋଟେ ବେଲି ନେବି ମୁଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବେଲିଛି। ଆଉ ଗୋଟେ ଗ୍ଲାସ୍ ନେଇଛି। ମୁଁ ଏଇ ଗୋଟେ ସାଇଜ୍ର କାଟିବି, ସେଇ ସକାଶେ ମୁଁ ଗୋଟେ ଗ୍ଲାସ୍ ନେଇଛି। ସାଇଡ଼୍ରେ ମୁଁ ଟିକେ ତେଲ ଲଗେଇ ନେଉଛି। ଗୋଟେ ସାଇଜ୍ରେ ହେଲେ ପିଠାଟା ଭଲ ହେବ। କାଟି ନେଲି ଏଇଭଳି ଭାବରେ। ସାଇଡ଼୍ ଏଇସବୁ ବାହାର କରି ନେଉଛି ମୁଁ। ତାକୁ ଗୋଟେ ପ୍ଲେଟ୍ ବି ଉଠେଇ ନେଉଛି। ଏଇଭଳି ଭାବରେ ସବୁ ଯାକ ମୁଁ ଏମିତି କାଟି ନେବି ବେଲିକିରି। ଏଥର ତାକୁ ପ୍ରସ୍ତୁତ କରିବା ତିଆରି କରିବା ପାଇଁ। ମୁଁ ମଝିରେ କିଛି ପୁର ନେଇ ନେଉଛି। ତା ଉପରେ ଆଉ ଗୋଟେ ଏଇଭଳି ଭାବରେ ମୁଁ ରଖିଦେଉଛି ଏବଂ ଭଲ ଭାବରେ ଦିଆ ଆଙ୍ଗୁଠି ଦ୍ୱାରା ଏଇଭଳି ଭାବରେ ଟିକେ ଚାପିଦେବି, ଯେମିତି ଛାଣିଲା ପରେ ଜମା ଛାଡ଼ିବନି, ନହେଲେ ଖୋଲି ହେଇଯିବ। ଭଲ ଭାବରେ ଟିକେ ସେଟ୍ କରି ନେଉଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଏଇଭଳି ଭାବରେ ମୁଁ କାଟି ନେଉଛି। ଏଥର ଏଇ ଦୁଇ ତିନିଟା ଧରିକିରି ଯେଉଁ କଟାଟା ଆମର, ତାକୁ ଦୁଇ ଆଙ୍ଗୁଠି ସାହାଯ୍ୟରେ ଟିକେ ଚାପି ଦେଉଛି। ଗୋଟେ ଫୁଲ ଆକାରର ହେବ। ଦେଖନ୍ତୁ, ଭଲ ଭାବରେ ଟିକେ ଚାପିଦେବେ, ନହେଲେ ଛାଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠାଟା ଆମର। ଏଥର ଗ୍ୟାସରେ ମୁଁ କଡ଼େଇ ଗୋଟେ ବସେଇ ନେଲି। କଡ଼େଇ ବି ଆମର ତାତିଗଲାଣି। ଛାଣିବା ପାଇଁ ମୁଁ କିଛି ତେଲ ନେଇ ନେଉଛି। ଏପଟେ ପିଠା ବି ମୁଁ ସବୁ ଯାକ ଗଢ଼ି ନେଲି। ତେଲ ବି ଆମର ଗରମ ହେଇଗଲାଣି। ଏଥର ପିଠାଟାକୁ ମୁଁ ପକାଉଛି ତେଲରେ। ଗ୍ୟାସର ଫ୍ଲେମ୍ଟାକୁ ମୁଁ ଲୋ କରିନେଇଛି ଏକଦମ। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବି। ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ଦେଖାଯାଉଛି। ଏ ହେଇଗଲାଣି। ଆକୁ ମୁଁ ବାହାର କରି ଆଣିବି ତେଲରୁ। ବାକି ତକ ବି ସବୁ ଯାକ ମୁଁ ଛାଣି ଆଣିବି ଏଇଭଳି ଭାବରେ।
ଦେଖନ୍ତୁ, ସବୁଯାକ ମୁଁ ଛାଣି ଆଣିଲି। କେତେ ସୁନ୍ଦର ଦେଖାଯାଉଛି ଏ ପିଠା ଆମର। ଦି ସାଇଡ଼ରେ ସୁନ୍ଦର ଭାବରେ ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଚନ୍ଦ୍ରକଳା।